ବନ୍ଧୁଗଣ, ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା, ସେତେବେଳେ କେବଳ କୁରୁକ୍ଷେତ୍ରର ଭୂମି ରକ୍ତରଞ୍ଜିତ ହୋଇଥିଲା, ବରଂ ସମଗ୍ର ମାନବ ସଭ୍ୟତାର ଭାଗ୍ୟ ସେଇଦିନ ବଦଳି ଯାଇଥିଲା। ଆପଣ କେବେ ଭାବିଛନ୍ତି କି, କାହିଁକି ଆଜିର ଦୁନିଆରେ ଜଣେ ସଚ୍ଚୋଟ ମଣିଷକୁ ପ୍ରତି ପାଦରେ ଅଗ୍ନି ପରୀକ୍ଷା ଦେବାକୁ ପଡୁଛି? ଆଜିର ଭାଇ ଭାଇ ମଧ୍ୟରେ ସେଇ ପବିତ୍ର ସ୍ନେହ ନାହିଁ, ଯାହା ଦିନେ ପରିବାରର ଶକ୍ତି ଥିଲା। ଆଉ କାହିଁକି ସବୁକିଛି ଥାଇ ମଧ୍ୟ ମଣିଷ ଭିତରୁ ଶାନ୍ତି ହଜିଯାଇଛି? ଶାସ୍ତ୍ର କହେ, ମହାଭାରତ ସମୟରେ ନିଆଯାଇଥିବା ତିନୋଟି ଏମିତି ଭୁଲ ନିଷ୍ପତ୍ତି ଥିଲା, ଯାହା ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଲୁହ ଗଡ଼ାଇଥିଲେ। ଆଜି 2026ର ଏହି ଆଧୁନିକ ସମାଜରେ ଆମେ ସମସ୍ତେ ସେହି ଭୁଲ ପରିଣାମ ଭୋଗ କରୁଛୁ। ଆସନ୍ତୁ ଜାଣିବା ସେଇ ତିନୋଟି ନିଷ୍ପତ୍ତି ବିଷୟରେ, ଯାହା ଆଜି ଆପଣଙ୍କ ଜୀବନକୁ ପ୍ରଭାବିତ କରୁଛି। ଗୁରୁ ଦ୍ରୋଣାଚାର୍ଯ୍ୟ ବିଶ୍ୱର ସବୁଠୁ ବଡ଼ ଧନୁର୍ଦ୍ଧର ଥିଲେ, କିନ୍ତୁ ସେ କେବଳ ଅର୍ଜୁନକୁ ଶ୍ରେଷ୍ଠ କରିବା ଜିଦିରେ ଜଣେ ପ୍ରତିଭାବାନ ଶିଷ୍ୟ ଏକଲବ୍ୟଙ୍କ ଠାରୁ ଗୁରୁଦକ୍ଷିଣା ଆକାରରେ ତାଙ୍କର ବୁଢ଼ା ଆଙ୍ଗୁଠି ମାଗି ନେଇଥିଲେ। ଗୋଟିଏ ପ୍ରତିଭାର ପକ୍ଷପାତିତା କରି ସେ ତାକୁ ସେଇଦିନ ହିଁ ଶେଷ କରିଦେଇଥିଲେ। ଆଜିର ବାସ୍ତବ ଜୀବନକୁ ଦେଖନ୍ତୁ, ଏହି ସମାନ ପାତର ଅନ୍ତର ଏବଂ ପକ୍ଷପାତିତା ଆଜି ଆମ ଶିକ୍ଷା ବ୍ୟବସ୍ଥା, ଚାକିରି ଏବଂ ସମାଜରେ ଚାଲିଛି। ଯୋଗ୍ୟତା ଥାଇ ମଧ୍ୟ ଜଣେ ଗରିବ କିମ୍ବା ସାଧାରଣ ଘରର ପିଲା ପଛରେ ରହିଯାଉଛି ଏବଂ ସୁପାରିଶ କିମ୍ବା ପଇସା ବଳରେ ଅଯୋଗ୍ୟ ଲୋକ ଆଗକୁ ଚାଲିଯାଉଛି। ଯେତେବେଳେ ବି କୌଣସି ପ୍ରତିଭାବାନ ଯୁବକ ନିଜର ହକ ନ ପାଇ ନିରାଶ ହୁଏ, ସେତେବେଳେ ମନେ ରଖିବେ, ଏହା ସେଇ ଏକଲବ୍ୟଙ୍କ ଆଙ୍ଗୁଠି କାଟିବାର ପରମ୍ପରା, ଯାହା ଆଜି ବି ଆମ ସମାଜକୁ ପଙ୍ଗୁ କରି ଚାଲିଛି। ଯୁଦ୍ଧ ପୂର୍ବରୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ପଟେ ନିଜର ବିଶାଳ ନାରାୟଣୀ ସେନା ଏବଂ ଅନ୍ୟ ପଟରେ ନିଜେ ନିଶସ୍ତ୍ର ରହିବାର ବିକଳ୍ପ ଦେଇଥିଲେ, ଦୁର୍ଯ୍ୟୋଧନ ବହୁତ ଖୁସି ହୋଇ ସେନାକୁ ବାଛିଥିଲେ। ସେ ଭାବିଥିଲେ ଯେ ସେନା ହିଁ ତାଙ୍କୁ ଜିତାଇବ, କିନ୍ତୁ ଅର୍ଜୁନ କେବଳ ଶ୍ରୀକୃଷ୍ଣଙ୍କୁ ବାଛିଥିଲେ। ଏକ କଠୋର ସତ୍ୟ, ଆଜିର କଳିଯୁଗୀ ମଣିଷ ଠିକ ଦୁର୍ଯ୍ୟୋଧନ ଭଳି ଭୁଲ କରୁଛି। ଆମେ ଜୀବନରେ କେବଳ ସେନା, ଅର୍ଥାତ୍ ଟଙ୍କା ପଇସା, ଗାଡ଼ି ଘୋଡ଼ା ଏବଂ ବାହ୍ୟ ଶକ୍ତି ପଛରେ ଦୌଡ଼ୁଛୁ। ଆମେ ଭାବୁଛୁ ଏହିସବୁ ସମ୍ପତ୍ତି ଆମକୁ ସୁରକ୍ଷା ଦେବ, କିନ୍ତୁ ଆମେ ସେଇ ଭଗବାନଙ୍କୁ, ଆମର ସଂସ୍କାରକୁ ଏବଂ ଆତ୍ମାର ଶାନ୍ତିକୁ ଭୁଲି ଯାଉଛୁ। ପରିଣାମ ସ୍ୱରୂପ ସବୁକିଛି ଥାଇ ମଧ୍ୟ ଶେଷ ସମୟରେ ମଣିଷ ଭିତରୁ ସମ୍ପୂର୍ଣ୍ଣ ଏକା ଏବଂ ହାରିଯାଇଥିବା ଅନୁଭବ କରୁଛି। କର୍ଣ୍ଣ ଜଣେ ମହାନ ଦାନବୀର ଥିଲେ। ସେ ଜାଣିଥିଲେ ଯେ ଦୁର୍ଯ୍ୟୋଧନ ଭୁଲ କରୁଛି। ସେ ଜାଣିଥିଲେ ଯେ ଅଧର୍ମର ବିନାଶ ସୁନିଶ୍ଚିତ, କିନ୍ତୁ କେବଳ ମିତ୍ରତାର ଦେଖାଣିଆ କର୍ତ୍ତବ୍ୟ ପାଇଁ ସେ ସବୁ ପାପକୁ ସମର୍ଥନ କରିଥିଲେ ଏବଂ ଶେଷରେ ନିଜର ସବୁ ପୁଣ୍ୟ ହରାଇ ବସିଲେ। ଏହି କଥାଟି ଆପଣଙ୍କ ଆଖିରେ ଲୁହ ଆଣିଦେବ, କାରଣ ଆଜି ଆମେ ମଧ୍ୟ ନିଜ ଜୀବନରେ ଏହା କରୁଛୁ। କୌଣସି ବଡ଼ ଲୋକର ଚାପରେ ପଡ଼ି ଚାକିରି ବଞ୍ଚାଇବା ପାଇଁ କିମ୍ବା ନିଜର ସ୍ୱାର୍ଥ ପାଇଁ ଆମେ ଜାଣି ଶୁଣି ଭୁଲ କାମର ସାଥ ଦେଉଛୁ। ଆମେ ଭାବୁଛୁ, ଆମେ ତ ପାପ କରୁନୁ, ଆମେ ତ କେବଳ ସାଥ ଦେଉଛୁ। କିନ୍ତୁ ମହାଭାରତ ଶିଖାଏ, ଅଧର୍ମର ସହଯୋଗୀ ହେବା ମଧ୍ୟ ନିଜ ବିନାଶକୁ ନିମନ୍ତ୍ରଣ କରିବା ସହ ସମାନ। ବନ୍ଧୁଗଣ, ଇତିହାସ ନିଜକୁ ଯେତେବେଳେ ଦୋହରାଏ, ସେତେବେଳେ ମଣିଷ ପୁରୁଣା ଭୁଲରୁ ଶିକ୍ଷା ଗ୍ରହଣ କରେ ନାହିଁ। ମହାଭାରତ ଆମକୁ ଡରାଇବା ପାଇଁ ନୁହେଁ, ବରଂ ନିଜ ଭିତରେ ଥିବା ଦୁର୍ଯ୍ୟୋଧନ ଏବଂ ଶକୁନି ପ୍ରବୃତ୍ତିକୁ ମାରି ଅର୍ଜୁନ ଭଳି ଧର୍ମ ପଥରେ ଚାଲିବାକୁ ପ୍ରେରଣା ଦିଏ। ଯଦି ଆପଣଙ୍କୁ ଲାଗୁଛି କି ଆଜିର ସମାଜରେ ଏହିସବୁ ଭୁଲ ସତରେ ଘଟୁଛି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖି ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ସେୟାର କରନ୍ତୁ ଏବଂ ଆମ ପରିବାରର ସଦସ୍ୟ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।